ଦିଗନ୍ତ ନ୍ୟୁଜ୍ର ଭିନ୍ନ ଏକ କାର୍ଯ୍ୟକ୍ରମ କିଛି ସ୍ମୃତି କିଛି ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସାଙ୍ଗରେ ଅଛନ୍ତି ଜଣେ ବ୍ୟକ୍ତିତ୍ୱ, ଯିଏ ଶ୍ୟାମ ଚାଚା ନାମରେ ସବୁଠାରୁ ଚର୍ଚ୍ଚିତ। ସେ ମୁସଲମାନ ସମ୍ପ୍ରଦାୟର ହେଲେ ମଧ୍ୟ ଭିକାରୀ ବଳଙ୍କ ଜଗନ୍ନାଥ ଭଜନ ଗାଇ ବର୍ତ୍ତମାନ ଜଣେ ଭାଇରାଲ ବୟ ପାଲଟି ଯାଇଛନ୍ତି। ଏଭଳି ବ୍ୟକ୍ତିତ୍ୱଙ୍କୁ ଭେଟିଥିଲେ ଆମ କଟକ ନିଶ୍ଚିତ କୋଇଲି ପ୍ରତିନିଧି ଦେବେନ୍ଦ୍ର ସେଠୀ।
ଠାକୁର ହୋ ଠାକୁର ହେ ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର।
ନମସ୍କାର। ଆମେ ବର୍ତ୍ତମାନ ଆସି କଟକ ଜିଲ୍ଲା କିଶୋରନଗର ଅଞ୍ଚଳର ଆମର ପହରାଜପୁର ଗ୍ରାମରେ ପହଞ୍ଚିଛୁ। ପହରାଜପୁର ଗ୍ରାମରେ ଦେଖିବା ଚାଲନ୍ତୁ, ଜଣେ ଆମର ଦୃଷ୍ଟିହୀନ ଲୋକ, ତାଙ୍କ ପ୍ରତିକ୍ରିୟା ନେବା ଆଉ ତାଙ୍କୁ ପଚାରି ବୁଝିବା। ଆସନ୍ତୁ ସାର୍, ନମସ୍କାର।
ନମସ୍କାର ବାବା।
ଦିଗନ୍ତ ନ୍ୟୁଜକୁ ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା। ମୁଁ ହେଉଛି ଅବ୍ଦୁଲ ସମଦ ନିଜାମୀ, ଗ୍ରାମ ପ୍ରହରାଜପୁର, ଥାନା କିଶୋରନଗର, ଭାୟା ସୋମପୁର।
ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଏଇ କଳା ସଂସ୍କୃତିରେ ଜଡ଼ିତ ଅଛନ୍ତି?
ମୁଁ 1974 ମସିହାରେ କଳା ବିକାଶ କେନ୍ଦ୍ରରୁ ଆସିଲି ବାହାରକୁ। ତେବେ କଳା ବିକାଶ କେନ୍ଦ୍ରରୁ ଶିଖିଲା ବେଳେ ମୁଁ ଆର୍ଥିକ ଅବସ୍ଥା ମୋର ଭଲ ନଥିଲା, ତେଣୁକରି ମୁଁ ପୁରା ଭାବରେ ଶିକ୍ଷା ଲାଭ କରିପାରିଲିନି, ପଳେଇ ଆସିଲି। ପଳେଇ ଆସିଲା ପରେ ପ୍ରହରାଜପୁରରେ ଯେତେବେଳେ ମୁଁ ରହିଲି, ସେଠି ଜଣେ ସାର୍ ଥିଲେ, ଯିଏକି ପ୍ରାୟତଃ ସ୍କୁଲରେ ସେ ହେଡ଼୍ ଟିଚର୍ ଥିଲେ। ସେ ହେଉଛନ୍ତି ପ୍ରଦୀପ୍ତ କୁମାର ଆଚାର୍ଯ୍ୟ। ଅନି ସାର୍ଙ୍କ ନାଁରେ ସେ ବର୍ତ୍ତମାନ ଲୋକେ ତାଙ୍କୁ ଜାଣନ୍ତି ଅନି ସାର୍, କିନ୍ତୁ ତାଙ୍କ ପ୍ରକୃତ ନାଁ ହେଉଛି ପ୍ରଦୀପ୍ତ କୁମାର ଆଚାର୍ଯ୍ୟ। ସେ ପ୍ରାୟତଃ ସ୍କୁଲମାନଙ୍କରେ ଡ୍ରାମା କରନ୍ତି ଆଉ ଗୀତିନାଟ୍ୟ କରନ୍ତି। ସେ ସେଇଠୁ ମୋତେ ଧରିଲେ, କହିଲେ ତୁମେ ଗୋଟେ କାମ କର, ମୋ ସହିତ ଚାଲ, ଗୀତିନାଟ୍ୟ ଆଉ ଡ୍ରାମାରେ ସଙ୍ଗୀତ ପରିବେଷଣ କରିବ, ପିଲାଙ୍କୁ ଶିଖେଇବ। ଯାହା ହଉ, ତାଙ୍କ କହିବା ଅନୁସାରେ ମୁଁ ତାଙ୍କ ସହିତ ଗଲି ଆଉ ବହୁତ ଜାଗା ଡ୍ରାମା ଆଟେଣ୍ଡ କଲି, ଗୀତିନାଟ୍ୟ ଆଟେଣ୍ଡ କଲି। ଏବେ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ମୁଁ କାମ ସେଠି ସାର୍ଙ୍କ ତରଫରୁ କଲି। କଲା ପରେ 1990 ମସିହା, 1990, ହଁ 90 ହେବ, ମୁଁ 1998 ମସିହା, ସରି, 98 ମସିହାରେ ମୁଁ କଲରା ବାଙ୍କରେ, କଲରା ବାଙ୍କ ହାଇସ୍କୁଲରେ ସଙ୍ଗୀତ ଟିଚର ହିସାବରେ ଯୋଗ ଦେଲି। ଯୋଗ ଦେଲା ପରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଖରୁ ଯେତିକି ସ୍ୱଳ୍ପ ଦରମା ମୁଁ ପାଉଛି, ସେଇ ଦରମାରେ ମୁଁ ପରିବାରକୁ ବର୍ତ୍ତମାନ ମେଣ୍ଟେନ୍ସ କରୁଛି। ଆଉ ସାର୍ଙ୍କ ଦୟା ମୋ ପ୍ରତି କିଛି ରହିଛି, ଯାହାକି ସାର୍ଙ୍କ ଦୟା ପାଇଁ ଆଜି ମୁଁ କଳାକାର ହେଇକି ବାହାରକୁ ଲୋକଲୋଚନ ଉପରକୁ ଆସିପାରିଛି। ତାପରେ ମୋତେ ଲୋକଲୋଚନ ଉପରେ ଆଣିକି ଏପର୍ଯ୍ୟନ୍ତ ଯେ କାଲି ଯେ ମୁଁ ଯାଇଥିଲି ଭୁବନେଶ୍ୱର, ସେଠି ଯେ ମୋତେ ସମ୍ବର୍ଦ୍ଧନା ଦିଆଗଲା, ଏଥିରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ହାତ ବହୁତ ରହିଛି।
କି ସମ୍ବର୍ଦ୍ଧନା ଦିଆହେଲା ଆପଣଙ୍କୁ?
ମୋତେ ପ୍ରଦ୍ୟୁମ୍ନ ବଳ ସମ୍ମାନରେ ସମ୍ମାନିତ କରାଗଲା। ତେବେ ହଠାତ୍ ମୁଁ ଦିନେ ବସିଛି, ସେ ଯୋଗୀ ବାବୁ ଯିଏକି ଖଣ୍ଡୁଆଳ ବୋଲି ତାଙ୍କ କି ଖଣ୍ଡୁଆଳ, ତାଙ୍କ ନାଁଟା ମୁଁ ଭଲ ଭାବରେ ଜାଣିପାରୁନି, କିନ୍ତୁ ତାଙ୍କୁ ଡାକୁଛୁ ଆମେ ଯୋଗୀ ବାବୁଙ୍କୁ କରି। ସେ ଯୋଗୀ ବାବୁ ମୋତେ ଫୋନ୍ କଲେ, କହିଲେ ସାର୍, ଆମେ ଆପଣଙ୍କୁ ପ୍ରଦୀପ ଏଠି ପ୍ରଗତିବାଦୀକି ଡକେଇବୁ ଆଉ ପ୍ରଦ୍ୟୁମ୍ନ ବଳଙ୍କ ସମ୍ମାନରେ ସମ୍ମାନିତ କରିବା ପାଇଁ, ଆପଣ କ'ଣ କହୁଛନ୍ତି? ମୁଁ ନାଇଁ ସାର୍, ଆପଣ ଡାକିବେ ଯେତେବେଳେ ମୁଁ ଯିବି ନିଶ୍ଚିନ୍ତ। ତେବେ ଏଇ 3 ଦିନ ପୂର୍ବରୁ ମୋତେ ଗୋଟେ ଚିଠି ଆସି ପହଞ୍ଚିଲା। ସେ ଚିଠିଟି ନେଇକି ଆସିଲା ଆମର ଏ ସୂର୍ଯ୍ୟ ବାବୁ। ମୋତେ କହିଲା, ସାର୍, ମୁଁ ଏଠି ପ୍ରଗତିବାଦୀରୁ ଆସିଛି, ଚିଠିଟା ଆପଣଙ୍କ ପାଖକୁ ପଠେଇଛନ୍ତି, ଆପଣ ଯିବେ ସେଠିକି, ନବୀନ ପଟ୍ଟନାୟକ ଆସିବେ, ଆପଣ ସେଠି ତାଙ୍କ ହାତରୁ ସମ୍ମାନିତ ହେବେ, ଆପଣ କ'ଣ କହୁଛନ୍ତି? ମୁଁ କହିଲି ଠିକ୍ ଅଛି। ତ ସାଙ୍ଗେ ସାଙ୍ଗେ ସେ ଚିଠିଟି ମୁଁ ପଠେଇଦେଲି ଆମ ସାର୍ଙ୍କ ପାଖକୁ, ପ୍ରଦୀପ୍ତ ସାର୍ଙ୍କ ପାଖକୁ। ପ୍ରଦୀପ୍ତ ସାର୍ ମୋତେ ନେଇକି ସେଠି ପହଞ୍ଚିଲେ। ତେବେ ସେଠି ମୁଁ ଯେତେବେଳେ ଯାଇକି ପହଞ୍ଚିଲି, ମୁଁ ଯେମିତି ପହଞ୍ଚିଛି, ମୋତେ ଏଭଳି ଭାବରେ ସମ୍ମାନ ଦିଆଯାଇଛି, ସେ ସମ୍ମାନକୁ ମୁଁ କେବେ ବି ଭୁଲିବିନି ଆଜୀବନ ପର୍ଯ୍ୟନ୍ତ। କାହିଁକିନା ବଢ଼ିଆ ସମ୍ମାନ ଦେଇଛନ୍ତି। ମୁଁ ପହଞ୍ଚିଛି, ମୋତେ ସାଙ୍ଗେ ସାଙ୍ଗେ ଥଣ୍ଡା ଇତ୍ୟାଦି ଇତ୍ୟାଦି ଯାହା ଦେବା କଥା ଦେଇଛନ୍ତି ମୋତେ, ପ୍ରଦୀପ୍ତ ସାର୍ଙ୍କୁ।
ଏଭଳିକି ମୋ ଡ୍ରାଇଭର ଯିଏ ଯାଇଥିଲା, କାର ଡ୍ରାଇଭର, ତାକୁ ବି ଛାଡ଼ି ନାହାନ୍ତି ସେ। ସେଠି ଯେ ଜଣେ ଅଛନ୍ତି ତାଙ୍କ ମେନ୍ ଲୋକ ତ୍ରିପାଠୀ ବାବୁ, କି ତ୍ରିପାଠୀ ମୁଁ ତ କହିପାରିବିନି, ସେ ତ୍ରିପାଠୀ ବାବୁ ପାଖାପାଖି ମୋର ରହିଲେ। ଏମିତି ପାଖାପାଖି ରହିଲେ, ଅନ୍ୟମାନଙ୍କୁ ବି ସେ ଡକେଇଥିଲେ, କିନ୍ତୁ ତାଙ୍କ ପାଖରେ ପାଖାପାଖି ଯେତେ ସେ ନ ହେଇଛନ୍ତି, ମୋ ପାଖାପାଖି ବେଶୀ ହେଇଛନ୍ତି। ସେ କ'ଣ ମୋଠୁ ପାଇଲେ କି କ'ଣ ଦେଖିଲେ ଭଗବାନ ଜାଣେ। ପାଖାପାଖି ରହିଲେ। ମୁଁ କ'ଣ ଖାଇବି, କ'ଣ କେତେବେଳେ ପାଣି ପିଇବି, କ'ଣ କରିବି ନ କରିବି, ସବୁ କଥା ସେ ବୁଝିଲେ। ଯାହା ହଉ, ତାପରେ ନବୀନ ବାବୁ ଆସିଲେ, ତାଙ୍କର ଭାଷଣଟି ସରିଲା। ସରିଲା ପରେ ମୋତେ ଷ୍ଟେଜକୁ ଡକାଗଲା। ମୁଁ ଯେତେବେଳେ ଷ୍ଟେଜକୁ ଗଲି, ଦେଖିଲି ମୋ ସାର୍ ଅଛନ୍ତି ସେଠି, ସାର୍ ଅଚ୍ୟୁତ ସାମନ୍ତ। ତେବେ ମୁଁ ଯେତେବେଳେ ତିନି ପାହାଚ ଷ୍ଟେଜ ଉପରକୁ, ସିଢ଼ିକୁ ଉପରକୁ ଯାଇଛି, ଚାରି ପାହାଚ ବେଳକୁ ସାର୍ ମୋ ହାତକୁ ଧରିକି ଉପରକୁ ଉଠେଇ ନେଲେ। ଅଚ୍ୟୁତ ସାର୍ ଉଠେଇ ନେଲା ପରେ ସେଇଠୁ ମୋତେ ସମ୍ମାନିତ କରାଗଲା। ପ୍ରଦ୍ୟୁମ୍ନ ବଳଙ୍କ ଝିଅ ଥାଆନ୍ତି ସେଠି, ତାଙ୍କ ନାଁଟି ମୁଁ ଭୁଲିଗଲି, କି ବଳ ସେ ବୋଲି ସେ ଥାଆନ୍ତି, ସରସ୍ୱତୀ ବଳ ନା କ'ଣ ଏମିତି, ଶାଶ୍ୱତ ବଳ ସେ ଥିଲେ। ତାପରେ ଅନ୍ୟ ମନ୍ତ୍ରୀମାନେ ବି ଥିଲେ। ତାପରେ ପରେ ସାର୍ ଅଚ୍ୟୁତ ସାମନ୍ତ ବି ଥିଲେ। ତେବେ ଯେତେବେଳେ ସେ ସମ୍ମାନିତ କଲେ, ସାର୍ ନିଜେ ଆଣିକି, ଅଚ୍ୟୁତ ସାମନ୍ତ ନିଜେ ଆଣିକି ମୋତେ ମାନପତ୍ରଟି ଧରେଇଲେ, କହିଲେ, "ସାମ୍ବାଇ, ଧର।" ମୁଁ ତାକୁ ଧରିଲି ଏବଂ ମୋତେ ଅତି ବଢ଼ିଆ ଲାଗିଲା ସେଦିନ। ବହୁତ ଜାଗା ମୁଁ ସମ୍ମାନିତ ହେଇଛି, କିନ୍ତୁ ସେଦିନର ସମ୍ମାନିତ କାହିଁ ମୁଁ ଭୁଲି ପାରୁନି କି ଏଭଳି ଗୋଟେ ଆସିବ ବୋଲି। ଗୋଟେ ଦିବା ସ୍ୱପ୍ନ ଭଳିଆ ମୋତେ ଲାଗିଲା। ମୁଁ କେଉଁଠି ଅଛି, ମୁଁ ଘରେ ଅଛି କି ଏଠି ସମ୍ମାନିତ ହେଉଛି, ମୁଁ ନିଜେ ଜାଣିପାରିଲିନି କ'ଣ ହେଉଛି ବୋଲି। ଏ ଯେଉଁ ସେ ପେପର ପରିବାରଙ୍କୁ କି ସେ ମୋତେ ଡାକିକି ଏତେ ବଡ଼ ସମ୍ମାନ ଦେବେ ବୋଲି ମୁଁ କେବେ ଆଶା କରିନଥିଲି।
ଆଚ୍ଛା, ଆମେ କିଛି ଦିନ ତଳେ ଲକ୍ଷ୍ୟ କରିଥିଲୁ ଯେ ଆପଣଙ୍କ ଘରକୁ ବର୍ଷା ପ୍ରିୟଦର୍ଶିନୀ ଆସିଥିଲେ।
ହଁ ହଁ
ସେଇ ଗୋଟେ ଆପଣଙ୍କର ଗୀତ ଗୋଟେ ଭାଇରାଲ ହେଇଥିଲା। ସେ କି ଗୀତ ଭାଇରାଲ ହେଇଥିଲା, ଆପଣ ଟିକେ କୁହନ୍ତୁ ସେ ବିଷୟରେ।
ଶୁଣନ୍ତୁ, ମୁଁ ଆମ ଇଏ ପ୍ରହରାଜପୁରରେ ଗୋଟେ ସ୍ପୋର୍ଟସ ଚାଲିଥାଏ ନମାଜ ପଡ଼ିଆରେ। ଆଚ୍ଛା, ଏଠି ଯେଉଁ ଯାହା ହୁଏ ଅନିଶ ସାର୍ଙ୍କ ମାର୍ଫତରେ ହୁଏ ବା ଆମେ ଯେଉଁ ପ୍ରଦୀପ୍ତ କୁମାର ସାର୍ଙ୍କ ମାର୍ଫତରେ ହୁଏ। ସେ ମୋତେ କହିଲେ, "ଚାଲ, ସେଠି ସ୍ପୋର୍ଟସ ଅଛି, ସେ ପିଲାଙ୍କୁ ଗୀତ ଶିଖେଇବ।" ମୁଁ କହିଲି, "ହଁ ସାର୍, ଯିବି।" ଗଲି, ଗୀତ ପିଲାଙ୍କୁ ରିହର୍ସାଲ୍ କରେଇଲି। ରିହର୍ସାଲ୍ କଲା ପରେ ପିଲା ଚାଲିଗଲେ, ମୁଁ ସେଇଠି ବସିଥାଏ। ମୋତେ ସାର୍ କହିଲେ, "ହେ, ଗୋଟେ ଗୀତ ଗାଉନ, ମୁଁ ରେକର୍ଡ଼ିଂ କରିଦେବି।" ମୁଁ କହିଲି, "ସାର୍, ହଁ, ଗାଇଦେବି।" କହିଲେ, "ଗୋଟେ ଜଗନ୍ନାଥ ଭଜନ ଗା।" ମୁଁ ସେଇଠୁ ସେ ଜଗନ୍ନାଥ ଭଜନଟି ଗାଇଲି। ଗାଇଲା ପରେ ତାକୁ ସେ ୟୁଟ୍ୟୁବରେ ଛାଡ଼ିଦେଲେ। ଛାଡ଼ିଦେଲା ପରେ ପ୍ରଥମେ ତାକୁ ଓଟିଭି ନେଇଗଲେ। ଓଟିଭି ନେଇକି ବଜେଇଲେ। ବଜେଇଲା ପରେ କଳିଙ୍ଗ ବଜେଇଲେ। ସେଇଠୁ କଳିଙ୍ଗ, ଓଟିଭି ଆଉ ଅର୍ଗସ୍ ନ୍ୟୁଜ୍ ଏ ସମସ୍ତେ ଆସିକି ପହଞ୍ଚିଲେ ଏଠି। ତାପରେ ପରେ ବର୍ଷା ପ୍ରିୟଦର୍ଶିନୀ ମୋତେ ହଠାତ୍ ସେ ପ୍ରଭାତ ବୋଲି ଜଣେ ପିଲା, ସେ ମୋତେ ଫୋନ୍ କଲା। କହିଲା, "ସାର୍, ମୁଁ ପ୍ରଭାତ କହୁଛି ଆଉ ବର୍ଷା ପ୍ରିୟଦର୍ଶିନୀ ଆପଣଙ୍କ ଘରକୁ ଯିବା ପାଇଁ କହୁଛନ୍ତି, ଆପଣଙ୍କଠୁ କିଛି ଇଣ୍ଟରଭ୍ୟୁ ନେବେ, କ'ଣ କହୁଛନ୍ତି ଆପଣ?" ମୁଁ କହିଲି, "ହଁ ସାର୍, ଆସିପାରନ୍ତି, କିଛି ନୁହେଁ, ମୁଁ ଅଛି ଘରେ।" ତେବେ ବର୍ଷା ପ୍ରିୟଦର୍ଶିନୀ ନିଜେ ଆସିଥିଲେ, ପ୍ରଭାତ ବାବୁ ଆସିଥିଲେ। ଆସିକି ମୋଠୁ ଇଣ୍ଟରଭ୍ୟୁ ଏଠି ନେଲେ। ନେଇକି ଗଲାବେଳେ ମୋତେ ବର୍ଷା ପ୍ରିୟଦର୍ଶିନୀ କହିଲେ କେ ବାବା, ସେ ମୋତେ ସାର୍ କରି ଡାକିଲେ। ମୁଁ କହିଲି, "ନାଇଁ ମା, ତୁ ମୋ ମା।" କହିଲା, "ନାଇଁ, ମା ନୁହେଁ ସାର୍, ମୁଁ ଆପଣଙ୍କ ବୟସ ଅଛି, ତାପରେ ଆପଣ ମୋ ବାପା।" ସେଠୁ ବାବା କରି ଡାକିଲା। ବାବା ବାବା କରି ଯେତେବେଳେ ଡାକିଲା, ମୁଁ କହିଲି, "ବର୍ଷା, ତୁ ମୋତେ ବାବା କରି ଡାକିଲୁ?" କହିଲେ, "ହଁ ହଁ, ଠିକ୍ ଅଛି, ଆପଣ ଯାହା କହିଲେ ଠିକ୍ କହିଲେ, ତୁ କହିଲ ଭଲ କହିଲେ, ମୁଁ ଆପଣଙ୍କ ଝିଅ ଆଉ ମୁଁ ଚାହୁଁଛି ଆପଣଙ୍କର ରେକର୍ଡ଼ିଂ କରିକି ବାହାରକୁ ଛାଡ଼ିବି, ଆପଣଙ୍କୁ ଲୋକେ ଶୁଣନ୍ତୁ ବୋଲି, ଆପଣ କ'ଣ କହୁଛନ୍ତି?" ମୁଁ କହିଲି, "ହଁ, ଠିକ୍ ଅଛି ମା, ତୁ ଯେମିତି ଚାହିଁବୁ ମୁଁ ସେମିତି କରିବି।" ତେବେ ସେ ମୋତେ ଡକେଇଥିଲା ଗୋଟେ ଷ୍ଟୁଡ଼ିଓକୁ କଟକରେ, ସିଡ଼ିଓ ଯାଇଥିଲି ମୁଁ। ସେଠି ରେକର୍ଡ଼ିଂ କରିକି ସେ ଗୀତଟି ସେ ଛାଡ଼ିଥିଲା।
ଗୀତଟି ଭାଇରାଲ ହେଇଥିଲା।
ହଁ।
ସେ ଭାଇରାଲ ଗୀତଟା ଆଉଥରେ ଆମ ଦର୍ଶକମାନଙ୍କୁ ବୋଲି ଶୁଣେଇବେ ମୁଁ ଆଶା କରୁଛି।
ହଟିଆ ଠାକୁରଟି ତ?
ଆଜ୍ଞା।
ଠିକ୍ ଅଛି। ଠାକୁର ଠାକୁର ହେ, ହଟିଆ ଠାକୁର, କେତେ ନାଟ ଦେଖିବ, ହଟିଆ ଠାକୁର, ବାଲିରେ ଚଲାଇ ତାତି ବାଲିରେ ହାଟ ମୋର ସାରିବ ହଟିଆ ଠାକୁର। କଲବଲ କରୁଛ ଏତେ, କି ସୁଖ ପାଉଛ ସତେ? କଲବଲ କରୁଛ ଏତେ, କି ସୁଖ ପାଉଛ ସତେ? ଦୁଃଖ ପରେ ଦୁଃଖ ଦାଉ, ଦୁଃଖ ପରେ ଦୁଃଖ ଦାଉ, ଆଉ ଏତେ କିଏ ସହିବ ହଟିଆ ଠାକୁର? ଆଉ କେତେ ନାଟ ଦେଖିବ ହଟିଆ ଠାକୁର ଆଉ।
ସାର୍, ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି।
ହଁ।
ସାର୍, ଆପଣ ଏଇ ସଙ୍ଗୀତ କରି ଆପଣଙ୍କ ପରିବାର କ'ଣ ପୋଷି ପାରୁଛନ୍ତି?
ବାବା, ଏ ସଙ୍ଗୀତରେ ଗୋଟେ କଳାକାର ତା ନିଜ ପରିବାର ପୋଷିବାଟା ଭାରି କଷ୍ଟକର ବ୍ୟାପାର। ତାପରେ ଘଟଣା ହେଉଛି, ମୁଁ ଏଇ ବର୍ତ୍ତମାନ ଟିକେ ପୂର୍ବରୁ କହୁଥିଲି, କଲରାବାଙ୍କ ହାଇସ୍କୁଲରେ ଚାକିରିଟି ମିଳିଛି, ସଙ୍ଗୀତ ଶିକ୍ଷା ଦେଉଛି ପିଲାଙ୍କୁ। ସେଥିରୁ ଯାହା ସ୍ୱଳ୍ପ ଦରମା ମୁଁ ପାଉଛି, ସେ ଦରମାରେ ମୋ ପରିବାରକୁ ମୁଁ ମେଣ୍ଟେନାନ୍ସ କରିପାରୁନି। ବାହାରେ ଏଇ ଯେଉଁ ଫଙ୍କସନ୍ ଗୁଡ଼ା ହେଉଛି, ଭଜନ ସନ୍ଧ୍ୟା ଫଙ୍କସନ୍ ବା ମେଲୋଡ଼ି ଫଙ୍କସନ୍, ଏସବୁ ଆଟେଣ୍ଡ କରିକି ଯାହା ହେଉଛି, ସେଇଥିରେ ଶାଗ ପେଜ ଯାହା ହେଉଛି ପିଲାଙ୍କୁ ମୁଁ ପୋଷୁଛି। ମୋ ପରିବାର ଭିତରେ ଆମେ ହେଉଛୁ 6 ଜଣ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ତିନୋଟି ପୁଅ ଆଉ ଗୋଟେ ବିବାହ ଲାଖି ଝିଅ। ତେବେ ଯେଉଁ ଝିଅଟି ହେଉଛି ବଡ଼, ପୁଅଟି ତାଠୁ ତଳେ, ଯେଉଁଟା ବର୍ତ୍ତମାନ +3 କରି ରହିଛି। କାଲି ସାର୍ ମୋତେ ନିଜେ ଜବାବ ଦେଇଛନ୍ତି, ସାର୍ ସାମନ୍ତ ସାର୍ କେ। ମୁଁ ତାଙ୍କୁ କହିଥିଲି, ସାର୍, ମୋ ପୁଅକୁ କେଉଁଠି ଗୋଟେ ଆପଣ ରଖିଦିଅନ୍ତୁ, ଯେ କି ମୁଁ ବହୁତ ହଇରାଣ ହେଉଛି। ସାର୍ ମୋତେ କାଲି ଜବାବ ଦେଇଛନ୍ତି କି ମୁଁ ତୁମ ପୁଅକୁ ରଖିଦେବି, ମାସେ 2 ମାସ ଅପେକ୍ଷା କର। ମୁଁ କାଲିଠୁ ନିଜ ଛାତିରେ ଛେପ ଫୋପାଡ଼ିକି ବସିଛି ଯେ ସାର୍ କହିଛନ୍ତି ମାନେ ମୋତେ ଆଉ ଚିନ୍ତା ନାହିଁ, ମୋ ପୁଅର ଚାକିରି ନିଶ୍ଚିନ୍ତ ହେଇଗଲା, ହେଇଯାଇନି, ହେଇଗଲା। ତେଣୁକରି ମୁଁ ଯାହା ହଉ ଟିକେ ଆଶ୍ୱସ୍ତ ଲାଭ କରୁଛି କି ସାର୍ଙ୍କ କହିବା ଅନୁସାରେ ମୁଁ ବର୍ତ୍ତମାନ ମୋ ପୁଅଟି ଚାକିରି ପାଇଯିବ। ଆଉ ପୁଅଟି ଚାକିରି ପାଇଗଲା ପରେ ମୁଁ ଏ ସଙ୍ଗୀତ ଧାରାରୁ ଟିକେ ଅବସର ନେବି ବୋଲି ଭାବୁଛି, କାହିଁକିନା ଆଉ ସେ ସମୟ ନାହିଁ। ଆଉ ସେ ମୁଁ ସଙ୍ଗୀତ କରିବି ମୁଁ କାହିଁ ଆଉ ମୋତେ ଲାଗୁନି। ତେଣୁକରି କେବଳ ପରିବାର ମେଣ୍ଟେନାନ୍ସ କରିବା ପାଇଁ ଆଜି ପର୍ଯ୍ୟନ୍ତ ଟାଣି ଚାଲିଛି। ଗଭର୍ଣ୍ଣମେଣ୍ଟର ସହାୟତା ମୋ ପ୍ରତି କିଛି ମିଳିଲାନି, ନା କଳାକାର ଭତ୍ତା ମିଳିଲା, ନା ଗଭର୍ଣ୍ଣମେଣ୍ଟର ଅନ୍ୟ କିଛି ସହାୟତା ମୋତେ ମିଳିଛି। କେବଳ ହ୍ୟାଣ୍ଡିକ୍ୟାପ୍ଟ ଭତ୍ତାଟା ଯେଉଁ 700 ଟଙ୍କା ପାଇବା କଥା, ସେଇଟା ହିଁ ମୁଁ ପାଉଛି। ଆଉ ଇନ୍ଦିରା ଆବାସ କଥା ତ ମୁଁ ଆପଣଙ୍କୁ କହିଲି କି ମୋତେ ଯାହା ହେଲା ହେଲା, ସେ କାନ୍ଥ ଗଳିଲାଣି, ଏବେ ଇଟା ଗଳିଲାଣି।
ଇନ୍ଦିରା ଆବାସ ମିଳିନି ଆପଣଙ୍କୁ?
ଇନ୍ଦିରା ଆବାସ ମିଳିଥିଲା, ସେଇ 22,000 ଟଙ୍କା ମିଳିଥିଲା। ସେଥିରେ ମୁଁ କରିପାରିଲିନି। ମୁଁ ଯେତେବେଳେ ସରପଞ୍ଚକୁ କହିଲି, ଆମ ପୂର୍ବତନ ସରପଞ୍ଚକୁ, ସେ କହିଲେ, ନାଇଁ, ତମେ ନରଦା କରିକି ଦେଖା, ତାପରେ ଆମେ ଛାତ ପଇସା ଦେବୁ। ସାର୍, ନରଦା କରିବା ପାଇଁ ପଇସା ମୋ ପାଖରେ କାହିଁ? ମୁଁ ତ ଯାହା ଆଣିଲି ପିଲାଙ୍କୁ ପୋଷିଲି, ଆଉ ନିଜ ପେଟ କାଟିକି ଆଉ ସେଠି ଘର ସାର୍ କେମିତି କରିଥାନ୍ତି? ସେ ଘର ସେମିତି ପଡ଼ିଛି। ତାପରେ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ଟିଭି ତରଫରୁ, ଯଦି ଆପଣମାନେ ସାର୍ଙ୍କ ପର୍ଯ୍ୟନ୍ତ ବୋଇଲେ ନବୀନ ସାର୍ଙ୍କ ପର୍ଯ୍ୟନ୍ତ ଏ କଥାକୁ ଟିକେ ପହଞ୍ଚେଇ ପାରନ୍ତେ, ନବୀନ ସାର୍ ଯଦି ମୋତେ ଗୋଟେ ନବୀନ କୁଡ଼ିଆ ବା ଇନ୍ଦିରା ଆବାସ କୌଣସି ଗୋଟେ ଘର ଦିଅନ୍ତେ, ତେବେ ମୁଁ ଏ ବାତ୍ୟା ଇତ୍ୟାଦିରୁ ଟିକେ ରକ୍ଷା ପାଆନ୍ତି। ଯେତେବେଳେ ସାର୍ ବାତ୍ୟା ହେଉଛି, ଏ ଘର ଭାଙ୍ଗି ଯାଉଛି, ମୁଁ ବଡ଼ ହଇରାଣ ସାର୍। ୟାକୁ ମାଗ, ତାକୁ ମାଗ, ଏ କରିକି ଘରଟି କରୁଛି। କିଛି ମାନେ ଭଲରେ ସାର୍ ମୁଁ ଚଳୁନି। ବର୍ତ୍ତମାନ ବହୁତ ଅସୁବିଧାରେ ଚଳୁଛି ଏଇ କୁଡ଼ିଆ ଘର ନେଇକି। କାରଣ କେତେବେଳେ ଯେ ବାତ୍ୟା ଆସୁଛି, ବାତ୍ୟା ଯେତେବେଳେ ଆସୁଛି, ମୋ କାଲେଜା ଥରୁଛି କି ମୁଁ କାଲି କରିବି କ'ଣ। ଯଦି ସାର୍ ମୋତେ ସେତିକି ଅନୁଦାନ କରନ୍ତେ, ତେବେ ମୁଁ ନିଜକୁ ଧନ୍ୟ ମଣନ୍ତି।
ଆମେ ଶ୍ୟାମ ଚାଚାଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ। ଦେଖୁଥିଲେ ଆପଣଙ୍କର କଳାକାର କିଭଳି ଭଳି କଳାକାର, କିନ୍ତୁ କିଛି ସରକାରୀ ସହାୟତା ନାହିଁ। ଦେଖାଯାଉ କ'ଣ ଆଗକୁ ସରକାରଙ୍କ ଯୋଜନା ସାର୍ଙ୍କ ପ୍ରତି ରହୁଛି। ନମସ୍କାର।